ନମସ୍କାର, ମୁଁ ରବୀନ୍ଦ୍ର ଆପଣଙ୍କୁ କେ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡନାଚକୁ ନେଇ କେତେ କାହାଣୀ, କେତେ ଐତିହାସିକ ତଥ୍ୟ। ତେବେ ତା ମଧ୍ୟରୁ ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକର ପଥରପୁଞ୍ଜିର ଦଣ୍ଡନାଚର ସ୍ୱତନ୍ତ୍ରତା ଅନେକ। କାରଣ ଏଠିକାର ଯେଉଁ ଦଣ୍ଡନାଚ ରହିଛି, ତାହା ଦଣ୍ଡନାଚ କିପରି ଆରମ୍ଭ କରାଯାଇଥିଲା, ଦଣ୍ଡକାଳୀ କେମିତି କେଉଁ ଜାଗାରୁ ଆବିର୍ଭାବ ହୋଇଥିଲେ, ସେହି ସମ୍ପର୍କରେ ଜାଣିବା। ଆମ ସହିତ ଯୋଡ଼ି ହୋଇଛନ୍ତି ପଥରପୁଞ୍ଜିର ପାଟଭୁକ୍ତା ଯୁଧିଷ୍ଠିର ପ୍ରଧାନ। ଆସନ୍ତୁ ତାଙ୍କ ସହ ଆଲୋଚନା କରିବା ଏବଂ ଜାଣିବା ମାଙ୍କ ବିଶ୍ୱାସ ଏବଂ ଭକ୍ତି ସମ୍ପର୍କରେ।
ଆମର ଗାଁ ହେଉଛି ଗୋଟିଏ ଛୋଟିଆ ଛୋଟିଆ ଗାଁ, ପଲ୍ଲୀ ଗାଁ। ସେ ପଲ୍ଲୀ ଗାଁରେ ଦଣ୍ଡ ସୃଷ୍ଟି କରିଲେ ଆମର ଗୋସାଇଁ ବାପା, କଣି ଗୋସାଇଁ ବାପା, ଏମାନେ ସୃଷ୍ଟି କରିଥିଲେ। ସେମାନେ ଏମିତି ଗୋଟେ ଖାମଖିଆଲରେ ଗୋଟେ ଦଣ୍ଡ ନାଚ ଶିଖିବା ପାଇଁ ସେମାନେ ସମସ୍ତେ ସହଯୋଗ କଲେ। ସେ ସମୟରେ ପ୍ରାୟ ବର୍ଷେ କଟିଗଲା। ସେଠୁ ମାଆଙ୍କର ସ୍ୱପ୍ନାଦେଶ ହେଲା ଜଣେ ବୃଦ୍ଧ 90 ବର୍ଷର ବୁଢ଼ାଙ୍କୁ। ସେ ବୁଢ଼ାକୁ ଶକ୍ତିପୀଠରେ, ଯିଏକି ଈଶାଣେଶ୍ୱର ଆମ ଗାଁ ନିକଟରେ ଆଡ଼ପଡ଼ାରେ ଅଛି, ସେଇଠି ଶରଣ ମାଗେ ଯାଉ, ଯାହା ମିଳିବ ବନ୍ଧ ଭିତରେ 21 ଦିନ ଭିତରେ ପାଉ। ସେ 21 ଦିନ ଅନାହାର ରହିଲେ, ଗୋଟେ ପୋଷେ କ୍ଷୀର ପିଇକି ରହିଲେ। କୌଣସି ଦିନ ହେଇଛି, ସେଇଦିନ ତାକୁ ସ୍ୱପ୍ନାଦେଶ ହେଲା, ଯାହା ବନ୍ଧ ଭିତରେ ବୁଡ଼େ, ଗରୁଡ଼ ଖମ୍ବ ପାଖରେ କ'ଣ ଅଛି ବାହାର କରୁ। ସେ ବୁଢ଼ା ବ୍ୟକ୍ତି 80-85 ବର୍ଷର ବୁଢ଼ା, ସେ ପାଣି ଭିତରେ 3 ଥର ବୁଡ଼ିଲେ। 3 ଥର ବେଳକୁ ତାଙ୍କ ଗୋଡ଼ରେ ବାଜିଲା ଗୌରୀ ବେତ। ସେ ଗୌରୀ ବେତ ଧରି ଆସିଲେ। ସେ ମୋତେ ପଥର ପୁଞ୍ଜିରେ ମୋତେ ନେଇ ପ୍ରତି ସ୍ଥାପନା କରେ। ସେ ସମୟରେ ଦଣ୍ଡ ଶିକ୍ଷା ଆରମ୍ଭ କରୁଛନ୍ତି। ଗୋଟିଏ ଦେବୀ ଆସିଲେ, ମୁକୁଳିତା କେଶା, କରାଳ ବଦନା, ସ୍ୱର୍ଣ୍ଣ ଅଳଙ୍କାର ମୁଣ୍ଡମାଳ ପିନ୍ଧି, ଫୁଲମାଳ ପିନ୍ଧି ଉଭା ହେଲେ। ସେ ପରେ ଆମ ବାପା ଥିଲେ ବୀଣାକାର, ସେ ଦର୍ଶନ କଲେ। ଦର୍ଶନ କରି ସେଠୁ ମାଆଙ୍କ ସେଠି ଉଭା ହେଲେ। ଉଭା ଶକ୍ତି ଗୋଟିଏ ଚାଳ କୁଡ଼ିଆ ଘରେ ରଖାଗଲା। କେତେ ଦିନ ପରେ ତାକୁ ପୁଣି ଆଉଥରେ ଇଟା ବାଡ଼ ଦେଇକିରି ଗୋଟିଏ ଛୋଟିଆ ଘର ବନେଇଲେ। ସେ ଘର ପ୍ରାୟ 100 ବର୍ଷ ହେଇଗଲା। 100 ବର୍ଷ ପରେ ଆମ ଗାଁରେ କେହି ପାଠ ପଢ଼ାରେ ନଥିଲେ। ମୁଁ କେବଳ ଜଣେ ଚତୁର୍ଥ କ୍ଲାସ୍ରେ 3 କିଲୋମିଟର ଚାଲି ଚାଲି ଯାଇ ମୁଁ ସପ୍ତମ ପର୍ଯ୍ୟନ୍ତ ପାଠ ପଢ଼ିଲି। ତାପରେ ହାଇସ୍କୁଲରେ ମେଟ୍ରିକ୍ ସରିଲା, କାଟୁ କଲେଜରେ +2 ସରିଲା, ସିଟି ପାଇଗଲି। ସିଟି ପାଇକିରି ମୁଁ ଜଣେ ଶିକ୍ଷକ ହେଲି। ଗୋଟିଏ ଗାଁରେ ମୁଁ 32 ବର୍ଷ ମୋର ଅନୁଭୂତି ହେଲା। ପିଲା ସଂଖ୍ୟା ହେଉଛନ୍ତି 480, ଆମେ 8 ଜଣ ଷ୍ଟାଫ୍। ମୋର କୌଣସି ଜାଗାକୁ ଟ୍ରାନ୍ସଫର୍ ହେବାକୁ ଆସିଲେ ସେମାନେ ମନା କଲେ। ମୋର ଆପ୍ଲିକେସନ୍ ସବୁ ଚିରି ପକାଇଲେ କମିଟି ଆସିକିରି। ଆପଣ ପଢ଼ିଲେ ଆମର ଗାଁ ଅନ୍ଧାର ହେଇଯିବ, ସ୍କୁଲ ମଧ୍ୟ ଭଲ ଚାଲିବନି, ଆପଣ ଜଣେ ଦୈବୀ ପୁରୁଷ, ଆଉ ଆପଣ ରିଟାୟାର୍ଡ଼ ପର୍ଯ୍ୟନ୍ତ ଏଇଠି ଆମେ ରଖିପାରୁ। ସେ ସମୟରେ ପ୍ରମୋସନ୍ ହେଲା ମୋର 2 ବର୍ଷ କାଳିଆଘାଇ ଗୋଟେ UP ସ୍କୁଲକୁ। ସେଠି 2 ବର୍ଷରେ କଟିଲା ପରେ ମୁଁ ରିଟାୟାର୍ଡ଼ ହେଲି। ଆଉ ପ୍ରଥମରେ ମୁଁ ଯେତେବେଳେ ପାଠ ପଢ଼ିବାକୁ ଗଲି, ଆମର ମା ମାନସିକ ଗଲେ, ମା ମୋ ପିଲାକୁ ମଣିଷ କଲେ 3 ବର୍ଷ ତୋ ଯାତ୍ରାରେ ମୁଁ ଛାଡ଼ିବି। ସେ ଆଉ 68 ସାଲରେ ଆମ ମାଆଙ୍କର ବିୟୋଗ ଘଟିଲା। ବାପା ଥିଲେ। ମୁଁ ଯେତେବେଳେ ଶିକ୍ଷକ ହେଲି, ମୁଁ ସ୍କୁଲରେ ଜଏନ୍ କରି ଆସିଲା ପରେ ମୋତେ ପାଖରେ ବସାଇଲେ। ସେ କହିଲେ, ବାପରେ, ଆଉ ତୁ 3 ବର୍ଷ ଦଣ୍ଡକୁ ଯିବୁ। ମୁଁ କହିଲି, ନନା, ମୁଁ ଚାଲିପାରିବି, ମାତ୍ର ଭୋକ ସମ୍ଭାଳି ପାରିବିନି, ଆଉ ମୁଁ ଯାଇପାରିବିନି। ସେ ବହୁତ କିଛି ମୋତେ ବୁଝେଇଲେ। ବୁଝେଇଲା ପରେ ସେ କହିଲେ ଯେ ଆଉ ତୁ ମନା କରୁଛୁ, ତୋର ମାଆର ଗୋଟେ ଅବଶୋଷ ରହିଯିବ, ମୋର ଗୋଟେ, ମୁଁ 60 ବର୍ଷ ଦଣ୍ଡରେ ବୁଲି ତ ମଣିଷ କରିଛି। ଆମ ଘରେ ଆମେ ଆମ ପରିବାର ଭିତରେ ଆମେ 5 ଭାଇ ଆଉ 3 ଭଉଣୀ। 5 ଭାଇ ଭିତରୁ ବଡ଼ ଭାଇର ବଡ଼ ଭାଇ ଆଉ ମଝିଆ ଭାଇ ହେଉଛନ୍ତି ଚାଷୀ। ଆମେ 3 ଭାଇ ହେଉଛୁ ଟିଚର୍। ଆଉ ବଡ଼ ଭାଇରେ 2 ପୁଅ ଟିଚର୍, ମଝିଆ ପୁଅ ଜଣେ ଲେକ୍ଚର ଆଉ ଜଣେ ଫାର୍ମାସିଷ୍ଟ। ମୋର 2ଟା ପୁଅ ମଧ୍ୟ ସେଣ୍ଟ୍ରାଲ ଚାକିରି ପାଇଛନ୍ତି। ମୋର ମଝିଆ ଭାଇ ସେ ମଧ୍ୟ ମୋର ପରି ସେ ସେବା କରୁଥିଲା। ତାର ଗୋଟିଏ ପୁଅ, ସେ ବ୍ରହ୍ମପୁରରେ ଲାଇଫ୍ କେୟାର ମେଡ଼ିକାଲ କରିଛି, ଆଉ ଗୋଟେ ପୁଅ ଏକ୍ସପାୟାର କରିଛି। ଆଉ ସାନ ଭାଇ ଟିଚର୍, ତା ଜୋଇଁ ଟିଚର୍, ତା ପୁଅ ଟିଚର୍। ମାଆଙ୍କ ଦୟାରୁ ଆମେ ରହିଲୁ। ତାପରେ ଦିନେ ମୁଁ ନନାଙ୍କୁ କହିଲି, ନନା, ମୁଁ ଯଦି ନ ମାଆଙ୍କୁ ଦର୍ଶନ ପାଇବି ସେଦିନ ମୁଁ ଦଣ୍ଡକୁ ଯିବି। ଆମ ବାପା କହିଲେ ଯେ ଦଣ୍ଡକୁ ଯିବୁ କ'ଣ, ତୁ ଜୀବନ ସାରା ଦଣ୍ଡରେ ବୁଲିପାରିବୁ, 21 ଦିନ ଅନାହାର ରହୁ, ଆଉ ତୁ ଭୋକ ଭୋକ କହୁଛୁ, ଭୋକ ତୁ ଭୁଲିଯିବୁ, ଆଉ ତୁ ଗୋଟିଏ ଦୈବୀ ପୁରୁଷରେ ବାପ। ଆଉ ଆମର ହୋମ ଚାଲିଥିଲା ତାରାତାରିଣୀ ପୀଠରେ ପୂର୍ଣ୍ଣାହୁତି ଦିନ ତୁ ଜନ୍ମ ହେଇଛୁ। ତୋ ଜାତକରେ ଅଛି ତୁ ଜଣେ ଦୈବୀ ପୁରୁଷ, ତୁ ମାଆଙ୍କର ସେବକ ହବୁ ଆଉ ଚାରିଆଡ଼େ ମହିମା ବିସ୍ତାର କରିବୁ, ଅର୍ଥ ଚାହୁଁନି। ଏତିକି କହି ସେ କହିଲେ ଯେ ଆଉ ତୁ ମାଆଙ୍କ ଦର୍ଶନ ପାଇବୁ, ଦର୍ଶନ ପାଇଲା ପରେ ମା ରହିବେ ଘରେ, ଘରେ ତୁ ସେବା କରିବୁ। ଆମେ ଗଣେଶ ଫଟୋ ଗୋଟେ ଆଉ ଶିବଙ୍କର ଫଟୋ ଗୋଟେ ରଖି ପିଲାରୁ ଆମେ ତିନି ଭାଇ ଯାଉଛି ଟିଚର୍ ଥିଲୁ, ସେମାନେ ପିଲାରୁ ପଢ଼ା ସମୟରୁ ହିଁ ଆମେ ବହୁତ ସେବା କରୁଥିଲୁ ଆଉ ଶିବଙ୍କ ପୀଠକୁ ଯାଉଥିଲୁ। ବାପାଙ୍କ ପାଖକୁ ମଧ୍ୟ ଫୁଲମାଳ ଗୁନ୍ଥିକିରି ଆମେ ନ ଗାଧେଇକିରି ପାଉଡ଼ାରେ ଛୋଟ ପିଲା ଅବସ୍ଥାରେ ଆମେ ଯାଇ ମାଆଙ୍କର ଶରଣ ଦୀକ୍ଷା କରୁଥିଲୁ। ମାଆଙ୍କ ଯୋଗୁଁ ମୋର ବହୁତ କିଛି ଉନ୍ନତି ହେଇଛି, ମୋ ପରିବାର ଉଜ୍ଜଳ ହେଇଛି। ସେଥିପାଇଁ ମୋର ବୟସ ହେଲା 76 ବର୍ଷ। ଏ ବୟସରେ ମଧ୍ୟ ମୁଁ ବୁଲିକିରି ମାଆଙ୍କର ସେବାରେ ଲାଗିଛି। ଆଉ ମୁଁ ମାଗୁଛି ମାଆଙ୍କୁ, ମା ତୋର ଜୀବନ ମୋର ଜୀବନ ଥିଲା ଯାଏଁ ତୋତେ ମୁଁ ଭୁଲି ପାରିବିନି, ମୋ ଘର ଉଜ୍ଜଳ କରିଛୁ ଆଉ ଏ ବିଶ୍ୱ ଶାନ୍ତି କରୁ।